ନମସ୍କାର, ଆପଣ ସମସ୍ତଙ୍କୁ ତନ୍ତ୍ରବିଦ୍ୟା ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆମେ ଯାଉଥିବା, ହଠାତ୍ ଆମକୁ କୌଣସି ବିଷଧର ସାପ କାମୁଡ଼ି ଦିଏ, ତାହେଲେ ଆମେ କରିବା କ'ଣ? ଆମେ ନିଶ୍ଚିତ ଭାବରେ ହସ୍ପିଟାଲକୁ ଫାଷ୍ଟ ଯିବା, ଯଦିଚ ଆମର ନିକଟତର ହସ୍ପିଟାଲ ଅଛି। ଯଦିଚ ଆମ ପାଖରେ କୌଣସି ହସ୍ପିଟାଲ ନାହିଁ, ତାହେଲେ ଆମକୁ ହସ୍ପିଟାଲ ଯିବାକୁ ବହୁତ ସମୟ ଲାଗିବ ଆଉ ହସ୍ପିଟାଲ ଯିବା ରାସ୍ତାରେ ହିଁ ଆମର ପ୍ରାଣ ମଧ୍ୟ ଚାଲିଯିବ। ତଥାପି ଆପଣମାନେ ଭୟ କରନ୍ତୁ ନାହିଁ। ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଗୋଟିଏ ଚମତ୍କାର ଔଷଧୀୟ ପ୍ରୟୋଗ ବିଧି କହିବାକୁ ଯାଉଛି। ଯଦିଚ ଆପଣମାନେ ଏହା ପ୍ରୟୋଗ କରିବେ, ଯେତେ ବଡ଼ ଭୟଙ୍କର ବିଷଧର ସାପ କାମୁଡ଼ିଥିଲେ ମଧ୍ୟ ତାହାର ବିଷ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯିବ। ଯାହାକୁ ସାପ କାମୁଡ଼ିଥିବ, ସେହି ବ୍ୟକ୍ତିଟି ସୁସ୍ଥ ସବଳ ହୋଇଯିବ। ତ ଚାଲନ୍ତୁ ଜାଣିନେବା ସେହି ପ୍ରୟୋଗ ବିଧି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦି ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ ଆଉ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ତା ସହିତ ସାଙ୍ଗସାଥିମାନଙ୍କୁ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଗଛ ଦେଖାଯାଉଛି। ଏହି ଗଛର ନାମ ହେଲା ମୟୂର ଶିଖା। ଆପଣମାନେ ଏହି ଗଛଟିକୁ ଭଲ ଭାବରେ ଚିହ୍ନନ୍ତୁ। ଯଦି ଏଠି ଚିହ୍ନି ପାରୁନାହାନ୍ତି, ତାହେଲେ ଗୁଗଲରେ ମଧ୍ୟ ସର୍ଚ୍ଚ କରନ୍ତୁ ମୟୂର ଶିଖା, ଆପଣମାନେ ସେଠୁ କ୍ଲିଅର ଇମେଜ୍ ପାଇଯିବେ। ଆପଣମାନେ ଏହି ଗଛଟିକୁ ତ ଚିହ୍ନିଗଲେ, ଏବେ ପ୍ରୟୋଗ କରିବେ କେମିତି? ସର୍ବପ୍ରଥମେ ଧ୍ୟାନ ଦିଅନ୍ତୁ, ଏହି ମୟୂର ଶିଖା ଗଛକୁ ଆପଣ ଉପାଡ଼ନ୍ତୁ ଆଉ ତାହାର ମୂଳ ବାହାର କରି ନିଅନ୍ତୁ ଏବଂ ଭଲ ଭାବରେ ଧୋଇ ଦିଅନ୍ତୁ। ତାପରେ ଆପଣଙ୍କୁ ଆହୁରି ଗୋଟିଏ ଜିନିଷ ଦରକାର ପଡ଼ିବ, ସେଇଟା ହେଉଛି ଖାଣ୍ଟି ଗୁଆ ଘିଅ ଦରକାର ପଡ଼ିବ। ଖାଣ୍ଟି ଗୁଆ ଘିଅ ନିଅନ୍ତୁ। ତାପରେ ସେହି ମୟୂର ଶିଖା ମୂଳକୁ ଗୁଆ ଘିଅରେ ଆପଣ ଭଲ ଭାବରେ ଚକଟନ୍ତୁ ବା ରଗଡ଼ନ୍ତୁ, ଯେମିତିକି ମୟୂର ଶିଖାର ମୂଳ ଘିଅ ସହିତ ସମ୍ପୂର୍ଣ୍ଣ ଭାବରେ ମିଶ୍ରିତ ହୋଇଯିବ। ତାପରେ ଆପଣ କରିବେ କ'ଣ? ଯାହାକୁ ସାପ କାମୁଡ଼ିଥିବ, ତାକୁ ଆପଣ ଏଇଟାକୁ ଶୁଙ୍ଘେଇବେ। କମ୍ ସେ କମ୍ 10-12 ଥର ତାକୁ ଶୁଙ୍ଘେଇ ଦେଲେ ତାହାର ବିଷ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯିବ। କିନ୍ତୁ ଗୋଟିଏ କଥା ଧ୍ୟାନ ଦିଅନ୍ତୁ, ଆପଣଙ୍କ ପାଖରେ ଯଦି ହସ୍ପିଟାଲ ଅଛି, ତାହେଲେ ଆପଣମାନେ ହସ୍ପିଟାଲକୁ ତୁରନ୍ତ ନେଇଯିବେ, କାହିଁକିନା ଏହି ମୟୂର ଶିଖା ସବୁ ଜାଗାରେ ଦେଖିବା ପାଇଁ ମିଳିନଥାଏ। ଆପଣମାନେ ଏହି ମୟୂର ଶିଖା ଖୋଜୁ ଖୋଜୁ ଆପଣଙ୍କୁ ବହୁତ ଲେଟ୍ ହେଇଯିବ। ଆଉ ଯଦି ଆପଣଙ୍କ ସାମ୍ନାରେ ଅଛି, ଆପଣଙ୍କ ପାଖରେ ଅଛି ମୟୂର ଶିଖା, ତାହେଲେ ହିଁ ଆପଣମାନେ ଏହି ପ୍ରୟୋଗ କରନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ତାବିଜ ଦେଖାଯାଉଛି। ଏହା ହେଉଛି ଅଷ୍ଟଧାତୁ ନିର୍ମିତ। ଏହି ତାବିଜ ମାଧ୍ୟମରେ ଆପଣ 12ଟି ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିପାରିବେ। ସର୍ବଜନ ବଶୀକରଣ, ସର୍ବମୋହିନୀ, ବେପାର ବୃଦ୍ଧି, ଶତ୍ରୁ ବିନାଶ, କାର୍ଯ୍ୟସିଦ୍ଧି, କୋର୍ଟ କଚେରୀ ମାଲି ମକଦ୍ଦମାରେ ବିଜୟ, ଭୂତ ପ୍ରେତ ଠାରୁ ରକ୍ଷା, ବିବାହରେ ବିଳମ୍ବ ହେଉଥିଲେ ହିଂସ୍ରଜନ୍ତୁ ଠାରୁ ରକ୍ଷା, ବାଣ ସିଙ୍ଗାର, ରାଜନୀତିରେ ସାହାଯ୍ୟ, ପାଠପଢ଼ାରେ ମନ ଲାଗୁନଥିଲେ। ସର୍ବଜନ ବଶୀକରଣ ଅର୍ଥାତ୍ ଆପଣ ଯାହା କହିବେ ଯାହାକୁ, ସେସବୁ କଥା ନିଶ୍ଚୟ ସେମାନେ ମାନିବେ। ସର୍ବମୋହିନୀ ଅର୍ଥାତ୍ ଆପଣମାନଙ୍କ ଠାରେ ସମସ୍ତେ ମୋହିତ ହୋଇକି ରହିବେ। ବେପାର ବୃଦ୍ଧି ଅର୍ଥାତ୍ ଆପଣଙ୍କର କୌଣସି ଦୋକାନ ବାଡ଼ି ଅଛି, କିନ୍ତୁ ତାହା ବିକ୍ରି ହେଉନାହିଁ କିମ୍ବା ଲାଭ ହେଉନାହିଁ, ଏହି ତାବିଜ ପିନ୍ଧିଲେ ଆପଣମାନଙ୍କର ବିକ୍ରି ହେବ, ତା ସହିତ ଲାଭ ମଧ୍ୟ ହେବ। ଶତ୍ରୁ ବିନାଶ, ଦେଖନ୍ତୁ, ଅନେକ ଲୋକଙ୍କର ଅନେକ ଶତ୍ରୁ ଥାନ୍ତି। ଏହି ତାବିଜ ପିନ୍ଧିଲେ ସମସ୍ତ ଶତ୍ରୁ ଆପଣଙ୍କ ଠାରେ ମୋହିତ ହୋଇକି ରହିବେ ଏବଂ ଶତ୍ରୁତା ଆଉ କରିବେ ନାହିଁ। କାର୍ଯ୍ୟସିଦ୍ଧି, ଯଦି ଆପଣଙ୍କର କୌଣସି କାର୍ଯ୍ୟ ବାରମ୍ବାର ବିଫଳ ହେଉଛି, ଏହି ତାବିଜ ପିନ୍ଧିଲେ ସେହି କାର୍ଯ୍ୟଟି ଆପଣମାନଙ୍କର ସଫଳ ହେବ। କୋର୍ଟ କଚେରୀ, ଦେଖନ୍ତୁ, ଯଦି ଆପଣ କୌଣସି କୋର୍ଟ କଚେରୀ ମାମଲାରେ ଫସି ଯାଇଛନ୍ତି, ତାହା କେବେ ହେଲେ ମଧ୍ୟ ରିଜଲ୍ଟ ଆସୁନାହିଁ, ତାହେଲେ ଏହି ତାବିଜ ପିନ୍ଧିଲେ ଆପଣଙ୍କର ସେହି କୋର୍ଟ କଚେରୀର ସମସ୍ୟା ସମାଧାନ ହେଇଯିବ। ଭୂତ ପ୍ରେତ ଠାରୁ ରକ୍ଷା, ଯଦି ଆପଣ କୌଣସି ଜାଗାକୁ ଯାଉଛନ୍ତି, ହଠାତ୍ ଚମକିଗଲେ, ତାହେଲେ ଆପଣମାନଙ୍କ ଉପରେ ଭୂତ ପ୍ରେତ ଗ୍ରାସ କରିଥାନ୍ତି। ଯଦି ଏହି ତାବିଜ ଥିବ, ତାହେଲେ ଭୂତ ପ୍ରେତ ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ବିବାହରେ ବିଳମ୍ବ, ଯଦି ଆପଣଙ୍କର ବିବାହ ହେଇପାରୁନାହିଁ, ବାରମ୍ବାର ଭାଙ୍ଗି ଯାଉଛି, ତାହେଲେ ଏହି ତାବିଜ ପିନ୍ଧିଲେ ସେସବୁ ସମସ୍ୟା ସମାଧାନ ହେଇଯିବ। ହିଂସ୍ର ଜନ୍ତୁ ଠାରୁ ରକ୍ଷା, ଯଦି ଆପଣ ରାତ୍ରି ସମୟରେ କୌଣସି ଜାଗାକୁ ଯାଉଛନ୍ତି, ହଠାତ୍ କୌଣସି ସାପ ଉପରେ ଆପଣ ଗୋଡ଼ ରଖିଦେଲେ, ତାହେଲେ ଏହି ତାବିଜ ଥିଲେ ସେହି ସାପଟି ଆପଣଙ୍କୁ କାମୁଡ଼ିବ ନାହିଁ। ବାଣ ସିଙ୍ଗାର ଠାରୁ ରକ୍ଷା, ଦେଖନ୍ତୁ, ଶତ୍ରୁମାନେ ଆମକୁ ମନ୍ତ୍ର ଯନ୍ତ୍ର ତନ୍ତ୍ର ମାଧ୍ୟମରେ ବାଣ ସିଙ୍ଗାର ପଠାଇଥାନ୍ତି, କିନ୍ତୁ ଏହି ତାବିଜ ଥିଲେ ସେହି ବାଣ ସିଙ୍ଗାର ଆମକୁ ଲାଗିବ ନାହିଁ। ଦେଖନ୍ତୁ, ରାଜନୀତିରେ ସାହାଯ୍ୟ, ଆମେ ଅନେକ ପ୍ରକାର ରାଜନୀତି କାମ କରିଥାଉଁ। ଏହି ତାବିଜ ପିନ୍ଧିଲେ ଆମେ ରାଜନୀତିରେ ଆହୁରି ଆଗକୁ ବଢ଼ିପାରିବା। ପାଠ ପଢ଼ାରେ ମନ ଲାଗୁନଥିଲେ, ପିଲା ଛୁଆମାନେ ଅଛନ୍ତି, ସେମାନେ ପାଠ ପଢ଼ିଲେ ମଧ୍ୟ ତାଙ୍କ ମନେ ରହୁନଥାଏ କିମ୍ବା ପାଠରେ ତାଙ୍କ ମନ ରହୁନଥାଏ, ତାହେଲେ ଏହି ତାବିଜ ପିନ୍ଧିଲେ ତାଙ୍କ ପାଠ ମଧ୍ୟ ମନେ ରହିବ ଏବଂ ପାଠ ପଢ଼ିବାରେ ମଧ୍ୟ ତାଙ୍କ ମନ ବଳିବ। ଯଦି ଆପଣଙ୍କୁ ଦରକାର ଅଛି, ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବରଟି ଶୋ ହେଉଛି, ସେଇ ନମ୍ବରରେ କଲ୍ କରନ୍ତୁ। ଏହି ଅଷ୍ଟଧାତୁର ତାବିଜର ପ୍ରାଇସ୍ ହେଉଛି 1500 ଟଙ୍କା। ଆପଣ ଫୋନ୍ପେ, ଗୁଗଲ୍ ପେ, ବ୍ୟାଙ୍କ ଆକାଉଣ୍ଟରେ ପେ କରିବେ। ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ଆପଣଙ୍କ ଘରକୁ ପଠାଇଦେବୁ। ଏହି ତାବିଜଟି ଆପଣଙ୍କ ଘରକୁ 7-8 ଦିନ ଭିତରେ ପହଞ୍ଚିଯିବ।
କିନ୍ତୁ ଧ୍ୟାନ ଦେବେ, ଆମର କ୍ୟାସ୍ ଅନ୍ ଡେଲିଭରି ସିଷ୍ଟମ୍ ନାହିଁ, ଆମର ପେ ଅନ୍ ଡେଲିଭରି। ଆପଣ ପଇସା ପେ କଲେ ହିଁ ଆମେ ଆପଣଙ୍କ ନାଁରେ ଏହା ପ୍ରସ୍ତୁତ କରିକି ଆପଣଙ୍କୁ ପଠାଇଦେବୁ ବାଇ ପୋଷ୍ଟ।